ସମସ୍ୟା ଏଠି ସମସ୍ତଙ୍କ ପାଖରେ ଅଛି। ସେ ବାବାଜୀ ହୁଅନ୍ତୁ, ଗୃହସ୍ଥ ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ନାରୀ ହୁଅନ୍ତୁ କି ପୁରୁଷ ହେଇଥାନ୍ତୁ, ଏମିତି ଜଣେ କେହି ନାହାନ୍ତି ଯାହାଙ୍କ ଜୀବନରେ ସମସ୍ୟା ନଥିବ। ଆମେ ବି ସମସ୍ୟାରେ ଅଛୁ, ଆପଣ ବି ସମସ୍ୟାରେ ଅଛନ୍ତି, କିନ୍ତୁ କିଏ ହସୁଛନ୍ତି ତ ଆଉ କିଏ ଚିନ୍ତାରେ ଅଛନ୍ତି। ହସି ସେତିକି ବେଳେ ପାରିବେ ଯେବେ ଭଗବାନଙ୍କ ସହିତ ଯୋଡ଼ି ହୋଇଥିବେ। ଯେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ଯୋଡ଼ି ହୋଇନାହାନ୍ତି, କେବେ ହସରେ ରହିପାରିବେନି। ଭାରିଠୁ ଭାରି ସମସ୍ୟାରେ ବି ଯିଏ ହସିକି ଆଗକୁ ବଢ଼ିଯାଆନ୍ତି, କେବଳ ଆଧ୍ୟାତ୍ମ ଚେତନାର ଲୋକ। ବିପତ୍ତି ଏଠି ଭଗବାନଙ୍କୁ ବି ଛାଡ଼ିନି, ଆମକୁ କେମିତି ଛାଡ଼ିବ? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କଥା କୁହନ୍ତୁ। ସକାଳେ ମିଳିବାକୁ ଥିଲା ରାଜପଦ, ମିଳିଲା କ'ଣ? ବନବାସ। ଥରେ ବିଚାର ତ କରନ୍ତୁ, ଏ ସମସ୍ୟା ଯଦି ଆମ ପାଖରେ ଆସିଥାନ୍ତା, ଜିଇବା କଷ୍ଟ ହେଇଯାନ୍ତା। କେଉଁଠି ଚକ୍ରବର୍ତ୍ତୀ ସାମ୍ରାଜ୍ୟର ଅଧିକାରୀ, କେଉଁଠି ବନଚାରୀ। ଖାଲି ପାଦରେ କୌଣସି ଗାଁକୁ ଯାଇପାରିବେନି, ଫଳ କନ୍ଦମୂଳ ଆହାର କରିବେ, ଡାଲିକି ରୁଟି ଖାଇପାରିବେନି। କମ୍ କଷ୍ଟ ସହିଛନ୍ତି ଭଗବାନ? ଆମେ ତ ଏଠି ଦୁଃଖାଳୟକୁ ଆସିଛେ, ଦୁଃଖ ମିଳିବନି କେମିତି? ଦୁଃଖ ତ ଆସିବ। ଏ ଦୁଃଖରେ ବି ହସିବାକୁ ଅଛି ତ ସୁଖ ସିନ୍ଧୁଙ୍କୁ ଧରି ନିଅନ୍ତୁ। ଦୁଃଖ ହେଲେ ତିଳେ ବିଚଳିତ କରିପାରିବନି।